କରିବି ମୁଁ? ଆରେ, ଯେତେ ଚେଷ୍ଟା କଲେ ଚାକିରି ଖଣ୍ଡେ କରିପାରୁନି। ସମସ୍ତେ ସେଇ ମାଗୁଣି ମର୍ଦ୍ଦରାଜ ଆଉ ବାବୁଲ ବର୍ଦ୍ଦରାଜ ଡରରେ ମତେ ଚାକିରି ଖଣ୍ଡେ ଦଉନାହାନ୍ତି। ଗଛ ମୂଳେ ରୋଗିଣା ବାପାଟାକୁ ଛାଡ଼ି ଦେଇ ଆସିଛି। ମେଡିସିନ କିଣିବାକୁ ପାଖରେ ପଇସା ନାହିଁ। କଣ କରିବି, କଣ କରିବି ମୁଁ?
ଏ ବଡ଼ ଦାଣ୍ଡରେ ଭିକ ମାଗିବୁ ଭିକ, ନହେଲେ ତୁ ଉପାସ ରହିବୁ ଆଉ ତୋ ରୋଗିଣା ବାପାଟା ଔଷଧ ଟିକେ ନ ପାଇ ଛଟପଟ ହୋଇ।
ମୁଁ ଥାଉ ଥାଉ ମୋ ବାପାଙ୍କର କିଛି ହବନି, କିଛି ହବନି ମୋ ବାପାଙ୍କୁ।
ୟା ଛଡ଼ା ଶେଷ ଉପାୟ କିଛି ନାହିଁ। ଆରେ, ମୋ ଅବସ୍ଥା ଯାହା, ତୋ ଅବସ୍ଥା ମଧ୍ୟ ସେଇ। ଆରେ, ମୁଁ ବି ଦିନେ ମାଗୁଣି ମର୍ଦ୍ଦରାଜର ବିଶ୍ୱସ୍ତ କର୍ମୀ ଥିଲି, ହେଲେ ତା ଅନ୍ୟାୟର ପ୍ରତିବାଦ କରି ଆଜି ମୋର ଏ ଅବସ୍ଥା।
ଆରେ ବାବା, ମୁଁ ଗୋଟେ ହଟାକଟା ମଣିଷଟାଏ, ମତେ ଭିକ ମାଗିଲେ କିଏ ଭିକ ଦବ?
ଆରେ, ୟା ଛଡ଼ା ଦ୍ୱିତୀୟ ଉପାୟ କିଛି ନାହିଁ। ଆରେ, ମାଗୁଣି ମର୍ଦ୍ଦରାଜ ନ ଚାହିଁଲେ ତତେ ଚାକିରି କେହି ନେବେନି। ଆଉ ଶୁଣ, ଆ ମୋ ସହ ଏ ବଡ଼ ଦାଣ୍ଡରେ ଭିକ ମାଗିବୁ ଭିକ।
ଏଇ ଭିକ୍ଷାବୃତ୍ତି ପରି ଛୋଟ କାର୍ଯ୍ୟ ମୁଁ କରିପାରିବି?
ଆରେ, ଯଦି ନ କରିପାରିବୁ ତ ବାପାର ଶବକୁ ନିଜ କାନ୍ଧରେ ବୋହି ପାରିବୁ। ଆରେ ଶୁଣ, ଆ ମୋ ସହିତ, ମୁଁ ତତେ ଭିକ୍ଷା ଶିଖେଇବି। ଆରେ, ଭିକ୍ଷା ମାଗିବା ଶିଖେଇବି। ଆ। ଆରେ କହ, ଆରେ କହ, ବାବୁ ମୁଠେ ଭିକ ଦିଅ।
ବାବୁ, ମତେ ଭିକ ଦିଅ।
ଆରେ ନାଇଁ ରେ, ଏମିତି ମାଗିଲେ ତତେ ଭିକ କିଏ ଦବ? କହ, ବାବୁ ମୁଠେ ଭିକ ଦିଅ।
ବାବୁ, ଏଇ ଅନ୍ଧ ଭିକାରୀ କି ମୁଠେ ଭିକ ଦିଅ ବାବୁ, ଏଇ ଅନ୍ଧ ଭିକାରୀ କି ମୁଠେ ଭିକ ଦିଅ।
କିଏ ତ ବୁଝିଛି କାହାକୁ ଅଜଣା, କିଏ ତ ବୁଝିଛି କାହାକୁ ଅଜଣା। ବୁଝିବା ଲୋକକୁ ପାଦ ପଡ଼ିଛି।
ବୁଝିଛି କାହାକୁ ଅଜଣା।
ଦୟା ଲାଗୁଛି ସରସ, ତମକୁ ଦେଖିଲେ ମତେ ଭାରି ଦୟା ଲାଗୁଛି। ସେଦିନ କହୁନଥିଲି, କିନ୍ତୁ ଆଜି ମୋ ଅପମାନର ପ୍ରତିଶୋଧ ମୁଁ ନେଇପାରିଛି। ମୁଁ ଆଜି ବହୁତ ଖୁସି ସୁରଜ, ମୁଁ ଆଜି ବହୁତ ଖୁସି, ବହୁତ ଖୁସି ମୁଁ।
ବୁଝିଗଲି ସତୀ, ଆରେ ଜାଣିଗଲି। ଆରେ ସେଦିନ ତୁମ ଭଲ ପାଇବାରେ ପ୍ରେମ ନଥିଲା, ଥିଲା ଖାଲି ଛଳନା ଆଉ ବାହାନା।
ସରସ, କିଏ କାହା ସହିତ ଛଳନା ପ୍ରତାରଣା କରିଛି ସେ କଥା ତମ ମନକୁ ପଚାର। ତମ ଡାଡିଙ୍କର ଅହଙ୍କାର ପାଇଁ ତମେ ମତେ ଗୋଡ଼ରେ ଆଡ଼େଇ ଦେଇଛ। ମୋ ପ୍ରେମକୁ ଗୋଇଠା ମାରି ତମେ ମୋ ସହିତ ପ୍ରତାରିତ କରିଛ।
ଏବେ ତମକୁ ଖୁସି ଲାଗୁଥିବ ନା? କାରଣ ସେଦିନର ଘଟଣା ପାଇଁ ତମେ ପ୍ରତିଶୋଧ ନେଇପାରିଛ। ଆରେ ଦିଅ ମତେ, ଆହୁରି କଷ୍ଟ ଦିଅ, ଯେତେ ପାରୁଛ କଷ୍ଟ ଦିଅ। ନୀଳକଣ୍ଠ ବିଷ ପାନ କଲା ପରି ମୁଁ ସବୁ କଷ୍ଟ ସହିଯିବି। ଆରେ ଦିଅ ସତୀ, ଆହୁରି କଷ୍ଟ ଦିଅ।
ଶୁଣ।
ମୋ ମନକୁ ତୋ ମନରେ ମିଶେଇ ଦେଲି, ମୁଁ ମିଶେଇ ଦେଲି। ମୋ ଆୟୁଷ ତୋ ନାଁରେ ଲେଖି ମୁଁ ଦେଲି,
ଏ ସତୀ, ଆଉ କଣ ମୋ ଜୀବନଟା ମାଗିବ?
ଲେଖି ମୁଁ ଦେଲି।
ଆରେ ମାଗ, ଏ ଜୀବନଟା ମାଗିଲେ ବି ମୁଁ ତମକୁ ହସି ହସି ଦେଇଦେବି। କାହିଁକି ନା ମୁଁ କାଲି ତମକୁ ଯେତିକି ଭଲ ପାଉଥିଲି, ଆଜି ବି ସେତିକି ଭଲ ପାଉଛି। ତମେ ସିନା ଆଉ କାହା ହାତ ଧରି ସଂସାର ଗଢ଼ିଲ, ହେଲେ ଆଜି ବି ମୁଁ ତମକୁ ଏଇ ଛାତି ଭିତରେ ସାଇତି ରଖିଛି, ସାଇତି।